Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତେବେ କେଉଁମାନେ ଆଚାର୍ଯ୍ୟ ବା ମହାଜନ ଶବ୍ଦବାଚ୍ୟ ନୁହନ୍ତି, ଏଟା ଆମକୁ ବୁଝି ନେବା ପାଇଁ ପଡ଼ିବ। ଆମମାନେ ବର୍ତ୍ତମାନ କାଳରେ ଭଗବତ ବିରୋଧୀ ମତବାଦ ସମୂହକୁ, ଭଗବତ ବିରୋଧିନୀ କଥା ସବୁକୁ ଭଗବତ କଥା ବା ଭାଗବତ କଥା ବୋଲି ମନେ କରୁ ବା ବିଶ୍ୱାସ କରୁ, ଆଲୋଚନା କରୁ ଓ ସେଗୁଡ଼ିକର ବ୍ୟାଖ୍ୟାତୃଗଣକୁ ମହାଜନ ବୋଲି ବହୁମାନନ କରୁ। ସାଧାରଣ ଲୋକର କଥା ଏଇଟା। କିନ୍ତୁ ଶ୍ରୀମଦ୍ ଭାଗବତ କହନ୍ତି, ଷଷ୍ଠ ସ୍କନ୍ଧରେ କୁହାଯାଇଛି, ପ୍ରାୟେଣ ବେଦ ତଦିଦଂ ନହ ନ ମହାଜନ ଅୟಂ ଦେବ୍ୟା ବିମୋହିତ ମତିର୍ବତ ମାୟୟାଳಂ ତ୍ରଜ୍ୟାଂ ଜଡ଼ୀକୃତ ମତିର୍ମଧୁ ପୁଷ୍ପିତାୟାଂ ବୈତାନିକେ ମହତି କର୍ମଣି ଯୁଜ୍ୟମାନ। ଏ କଥା ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ କହନ୍ତି। ଦୈବୀ ବିଷ୍ଣୁ ମାୟାରେ ବିମୋହିତ ବିଷ୍ଣୁ ବିରୋଧୀ ବ୍ୟକ୍ତି କେବେ ହେଲେ ମହାଜନ ନୁହନ୍ତି। ଭ୍ରମାଦି ଦୋଷ ଚତୁଷ୍ଟୟ ଦ୍ୱାରା ଯେଉଁମାନେ ଦୁଷ୍ଟ ହେଇଛନ୍ତି, ସେମାନେ କେବେ ହେଲେ ମହାଜନ ନୁହନ୍ତି। ସେମାନେ କୌଣସି ସମ୍ପ୍ରଦାୟ ଉପରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ଜଗତର ଦୋକାନଦାରର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର କୌଣସି ଆବଶ୍ୟକତା ନାହିଁ। କଣ କହୁଛନ୍ତି? ସତ କହୁଛି ଆଜ୍ଞା, ଲାଭ ଜମା ନଉନି, ମୂଳେ ମୂଳେ ପୁରା ଆପଣଙ୍କୁ ଦେଇଦଉଛି। ନାଇଁ, ଦୋକାନ ଲାଭ ନ ନାହିଁ, ବଣିଜ କରୁଛି କୋଉଠି? ଆଁ, କି କହୁଛନ୍ତି? ତେଣୁ ଦୋକାନଦାରର କଥାରେ କଦାପି ବିଶ୍ୱାସ କରେ, ପକ୍କା ମାଲ ଆପଣଙ୍କୁ ଦଉଛି, ଆଉ କାହାକୁ ଦେଇନଥିଲେ ଆଜି ଆପଣଙ୍କ ପାଇଁ ବାହାର କଲି ଆଉ ନା ନାଇଁ, ସେଇ କଥା କହୁଛି। କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ସବୁ ବ୍ୟକ୍ତି ମହାଜନ ସାଜି ମୂଢ଼ ନିର୍ବୋଧ ସରଳମତି ଲୋକମାନଙ୍କୁ କୁପଥରେ ବିପଥରେ ନେଇ ଯାଉଛନ୍ତି, ସେମାନଙ୍କର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବା ଆବଶ୍ୟକତା ନାହିଁ। କଣ କହୁଛନ୍ତି ଆଜ୍ଞା? କଣ୍ଠ ଫାଟିଯିବ, ଏତେ ଜୋରରେ ହରେ କୃଷ୍ଣ କହନା। ନା ନାଇଁ, ଏମାନେ ମହାଜନ ସାଜୁଛନ୍ତି। ଯେଉଁମାନେ ମନୁଷ୍ୟ ଜାତିକୁ ହିଂସା କରିବା ନିମିତ୍ତ ଉଦାର ସମନ୍ୱୟବାଦ ନାମରେ ଲୋକ ପ୍ରତାରଣା ଓ ନାନା ପ୍ରକାର ପାଷଣ୍ଡତା କରୁଛନ୍ତି, କିମ୍ବା ପୃଥିବୀରେ ଭୋଗୀ ମୂଢ଼ ଲୋକମାନେ ଯେଉଁମାନଙ୍କୁ ମହାଜନ ବୋଲି କହୁଛନ୍ତି, ସେମାନଙ୍କର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ସେମାନେ କେହି ହେଲେ ପ୍ରକୃତ ମହାଜନ ଶବ୍ଦବାଚ୍ୟ ନୁହନ୍ତି। ତେଣୁ ମହାଜନ କିଏ, ତା ମହାଜନ ପରମ୍ପରାରେ ଦିଆଯାଇଛି। ପରମ୍ପରା କଥାଟାକୁ ଆମକୁ ବୁଝିବା ପାଇଁ ପଡ଼େ। ଶୁଦ୍ଧ ଭକ୍ତ ହିଁ ମହାଜନ ବୈଷ୍ଣବ। ସାଧୁ ଶାସ୍ତ୍ର ଗୁରୁ ବାକ୍ୟକୁ ସେମାନେ ବିଶ୍ୱାସ ହିଁ କରନ୍ତି।